ମହିଳା ସ୍ନାତକ ମହାବିଦ୍ୟାଳୟରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଚାକିରି ଚୟନ ନିମନ୍ତେ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହିଳା ସ୍ନାତକ ମହାବିଦ୍ୟାଳୟରେ ଆଜି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଚାକିରି ଚୟନ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ଏହି କର୍ମଶାଳାରେ ଜିଲ୍ଲା ବ୍ୟାଙ୍କ ଅଫିସର ମୋହିତ ଅଗ୍ରୱାଲ, ଭାରତୀୟ ରିଜର୍ଭ ବ୍ୟାଙ୍କ ମ୍ୟାନେଜର ସୁଶ୍ରୀ ହେମାପ୍ରିୟା, ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର କର୍ମଶାଳା ସମ୍ପର୍କରେ ସୂଚନାମାନ ପ୍ରଦାନ କରିଥିଲେ। ଛାତ୍ରୀମାନେ ଡିଗ୍ରୀ ହାସଲ କରି ସାରିବା ପରେ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏକ ସୁନ୍ଦର ତଥା ଯୋଗ୍ୟ କର୍ମସଂସ୍ଥାନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଚୟନ କରିବା ପାଇଁ ଉପଦେଶମାନ ଦିଆଯାଇଥିଲା। ଏହି ଅବସରରେ ଅନ୍ୟ ଅଧିକାରୀ ଏବଂ ମହାବିଦ୍ୟାଳୟର ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।